ଇମ୍ଫା ପକ୍ଷରୁ ରକ୍ତଦାନ ଶିବିର, 319ୟୁନିଟ ରକ୍ତ ସଂଗ୍ରହ। ଚୌଦ୍ୱାର ଇମ୍ଫା କାରଖାନା ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇମ୍ଫା ଷ୍ଟାଫ୍ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଟ 319ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଡାକ୍ତର ଓ କର୍ମକର୍ତ୍ତାମାନେ ରକ୍ତ ସଂଗ୍ରହ କରିଥିଲେ। ଇମ୍ଫାର ବରିଷ୍ଠ ଉପସଭାପତି ବିନୟ ଅଗ୍ରୱାଲ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସାରାଦିନ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଇମ୍ଫାର ବହୁ ସଂଖ୍ୟକ କର୍ମଚାରୀ, ସ୍ଥାନୀୟ ଯୁବଗୋଷ୍ଠୀ, ଆଗ୍ରହୀ ବ୍ୟକ୍ତିବିଶେଷ ସ୍ୱେଚ୍ଛାରେ ରକ୍ତଦାନ କରିଥିଲେ। ଇମ୍ଫା ଅଧିକାରୀ ଲଲାଟ କେଶରୀ ମହାପାତ୍ର, ବବିତ ନନ୍ଦ, ଦେବାଶିଷ ତ୍ରିପାଠୀ, ନିରଞ୍ଜନ ସାହୁ, ମାନସ ରଞ୍ଜନ ପ୍ରଧାନ, ଅଭିଷେକ ଘୋଷ, ନିରଞ୍ଜନ ସାହୁ, ଉମେଶ ପଟ୍ଟନାୟକ, ୟୁଏମ୍ଏସ୍ଏଲ୍ର ବରିଷ୍ଠ ଅଧିକାରୀ ଭାଗବତ ସାହୁ ପ୍ରମୁଖଙ୍କ ସହ ବହୁ ପଦାଧିକାରୀ, କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମାନସ ବସନ୍ତିଆ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପରିବେଶ ସୁରକ୍ଷା କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଇମ୍ଫା ତରଫରୁ ସମସ୍ତ ରକ୍ତଦାତା ଅତିଥିଙ୍କୁ ଚାରା ବୃକ୍ଷ ବିତରଣ କରାଯାଇଥିଲା।
ମୁଁ ମାନସ ବସନ୍ତିଆ, ସିନିୟର ମ୍ୟାନେଜର ପବ୍ଲିକ ରିଲେସନ, ଇମ୍ଫା ଚୌଦ୍ୱାର। ଏଠି ଆମର 64ତମ ଇମ୍ଫା ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଆମେ ଏଠି ଗୋଟେ ଭଲଣ୍ଟାରୀ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରିଅଛୁ। ଆଉ ସମସ୍ତଙ୍କ ମିଳିତ ପ୍ରୟାସରେ ଏଠି ସୁଚାରୁ ରୂପେ କାର୍ଯ୍ୟ ଚାଲିଅଛି। ଯାହା ମୋ ପାଖରେ ଖବର ଅଛି, ପ୍ରାୟ 11ଟା ସୁଦ୍ଧା ଆମେ 100+ ମାନେ ବ୍ଲଡ ଡୋନେସନ ହେଇସାରିଲାଣି। ଆମେ ଏଇଟା ତ ଟାର୍ଗେଟ ଆମେ କହିବୁନୁ, ସମସ୍ତେ ଆମେ ସ୍ୱଇଚ୍ଛା ଯେଉଁମାନେ ଆସୁଛନ୍ତି ସେମାନେ ଦେବେ, କିନ୍ତୁ ଆମେ ଆୟୋଜନ କରୁଛୁ, 400+ ପାଇଁ ଆମେ ଆୟୋଜନ କରିଛୁ ଯେ ଆଟଲିଷ୍ଟ ଯେଉଁମାନେ ବ୍ଲଡ ଦେବେ। ତ ପ୍ରାୟ ବହୁତ ଅଧିକାଂଶ ଲୋକ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି ବୋଲି ସମସ୍ତେ ଆପାତତଃ ପ୍ରାୟ ଜାଣିଛନ୍ତି। ଆଉ ଏଠି ମୁଁ ଦେଖିଲି ଆପଣଙ୍କର 19ଟା ୱାର୍ଡ ହଉ ବା ଆଖପାଖ ଗାଁ ହଉ, ମାନେ ବହୁତ ଲୋକ ଆସୁଛନ୍ତି ସ୍ୱ ଇଚ୍ଛାରେ ଏଠି ରକ୍ତଦାନ ଦେବା ପାଇଁ।
ବାର୍ତ୍ତା କଣ ରହିବ ଇମ୍ଫା ତରଫରୁ ଚୌଦ୍ୱାରବାସୀଙ୍କ ପାଇଁ?
ଇମ୍ଫା ତରଫରୁ ଏହା ଦେଖନ୍ତୁ, ଆମେ ଯେଟା ଆମର ଚେୟାରମ୍ୟାନ ଡକ୍ଟର କାଲି ଆପଣଙ୍କୁ କହିଲେ ହେଲ୍ପ ମିଳିପାରିବ। ତେଣୁ ଆସନ୍ତୁ, ବ୍ଲଡ ରକ୍ତଦାନ କରନ୍ତୁ, ସହଯୋଗ କରନ୍ତୁ ଏବଂ ସମାଜର ସୁସ୍ଥ ସମାଜ ଗଠନରେ ସହଯୋଗ କରନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ସାହୁ, ୟୁଏମ୍ଏସ୍ଏଲ୍ ଜଣେ ସଦସ୍ୟ ଅଟେ। ମୁଁ ଏଥରକୁ ଲଗେଇ ଦୁଇଥର ମୋର ବ୍ଲଡ ଦେବାର ବା ଇମ୍ଫା ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ପକେଇଛି, ମୁଁ ଏଇଟାକୁ ଲଗେଇ ଦୁଇଥର ମୋର ହେଲା। ମୋର ସମସ୍ତ ୟୁଏମ୍ଏସ୍ଏଲ୍ ସଦସ୍ୟ ବା ଓଡ଼ିଶାବାସୀଙ୍କୁ ମୁଁ ଜଣାଉଛି, ସମସ୍ତେ ବ୍ଲଡ ଦେଲେ ଗୋଟେ ଆଜି ଆକ୍ସିଡେଣ୍ଟ ହଉ, ଯେକୌଣସି ଗୋଟେ କାର୍ଯ୍ୟରେ ଯେକୌଣସି ବ୍ୟକ୍ତିର ଯଦି କିଛି ବ୍ଲଡ ଦରକାର ହୁଏ, ଆମ ବ୍ଲଡ ସେଥିରେ ଲାଗିପାରିବ।
ତମର ଏଇ ବନ୍ଧୁବାନ୍ଧବ କଥା ଦେଖ।
ବ୍ଲଡ ଦେଇଛନ୍ତି, କ'ଣ କହିବେ?
ବ୍ଲଡ ଦେଇନଥିଲି, ବ୍ଲଡ ଦେଇଛି। ବ୍ଲଡ ଦେଇକି ମାନେ ଆମ ଯଦି ବଞ୍ଚେଇ ପାରିବ, ସେଟା ବହୁତ ଭଲ କଥା।
ପପୁ, ଆସ ଭିତରକୁ ଆସ।
ମୋତେ ବ୍ଲଡ ଦେଇକି ଭଲ ଲାଗୁଛି। Thank you ଇମ୍ଫାକୁ, thank you କି ଏତେ ସୁନ୍ଦର ଗୋଟେ ଆୟୋଜନ କରିଥିବାରୁ thank you.
ତେବେ ଝିଅମାନଙ୍କ ପାଇଁ କ'ଣ ମେସେଜ ରହିବ ବ୍ଲଡ?
ଝିଅମାନଙ୍କ ପାଇଁ ଡେଫିନେଟଲି ବ୍ଲଡ ଦେବା ଦରକାର, ଯେହେତୁ ଆମେ ଯଦି ବଞ୍ଚିଥାଉ ତ ବାକି ସମସ୍ତେ ବ୍ଲଡ ଦିଅନ୍ତୁ, ଭଲ ଗୋଟେ ଜିନିଷ।
ବେହେରା, ମୁଁ ଇମ୍ଫାର କର୍ମଚାରୀ। ମୁଁ ଏଇଟା ସେକେଣ୍ଡ ଥର ବ୍ଲଡ ଦଉଛି। ଫାର୍ଷ୍ଟ ଥର ମୁଁ ଥିରୁବଲ୍ଲୀରେ ଦେଇଥିଲି, ଏବେ ଚୌଦ୍ୱାରରେ ଦଉଛି। ମତେ ବହୁତ ଭଲ ଅନୁଭବ ହଉଛି। ଆଉ ସବୁ ଝିଅମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ, ସମସ୍ତେ ବ୍ଲଡ ଦିଅନ୍ତୁ ଆଣ୍ଡ ଗୋଟେ ଜୀବନ ଲାଇଫ ବଞ୍ଚାନ୍ତୁ। Thank you. ଇମ୍ଫା ବହୁତ ଭଲ ଅର୍ଗାନାଇଜ କରିଛି ଆଉ ସବୁ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ବହୁତ ପ୍ରପର ହେଇଛି। ବ୍ଲଡ ଡୋନେସନ ଟାଇମରେ ବି ବହୁତ ସ୍ମୁଥ ଅପରେସନ ଥିଲା। ସବୁ ଲୋକ ବହୁତ ଏନକରେଜ କରିଛନ୍ତି। ଆଉ ସବୁ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ବହୁତ ପ୍ରପର ହେଇଛି। ବ୍ଲଡ ଡୋନେସନ ଟାଇମରେ ବି ବହୁତ ସ୍ମୁଥ ଅପରେସନ ଥିଲା। ସବୁ ଲୋକ ବହୁତ ଏନକରେଜ କରିଛନ୍ତି। ତା ପାଇଁ ବହୁତ ବହୁତ
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।